ଥରେ ଭାଗ୍ୟ ପରୀକ୍ଷା ଦେବେ 22.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କାଲି ନିଟ୍ ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ବିଭ୍ରାଟ ଯୋଗୁଁ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଥିଲା। କାଲି 22,79,000 ଛାତ୍ରଛାତ୍ରୀ ପୁଣି ଥରେ ଭାଗ୍ୟ ପରୀକ୍ଷା ଦେବେ। ପରୀକ୍ଷାର ଗରିମା ରକ୍ଷା ଏବଂ ଅସାଧୁ ଉପାୟରୁ ରୋକିବା ପାଇଁ ଏଥର କଠୋର ପଦକ୍ଷେପ ନିଆଯାଇଛି। ବହୁଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ଜିପିଏସ୍ ଟ୍ରାକିଂରେ ରହିଛି ପ୍ରଶ୍ନପତ୍ର, ଯେପରି ଆଦୌ ଲିକ୍ ହେବ ନାହିଁ। ବାୟୋମେଟ୍ରିକ୍ ଚେକିଂ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ହେବ। ପରୀକ୍ଷା ପରିଚାଳନାକୁ ନେଇ ଆଜି ଦେଶବ୍ୟାପୀ ବଡ଼ ଧରଣର ମକ୍ ଡ୍ରିଲ୍ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପ୍ରଶ୍ନପତ୍ର ପରିଚାଳନାଠାରୁ ସୁରକ୍ଷା ଯାଞ୍ଚ ପର୍ଯ୍ୟନ୍ତ ଡ୍ରାଏ ରନ୍ କରାଯାଇଛି। ପରୀକ୍ଷା କେନ୍ଦ୍ର ଓ କଲେକ୍ସନ ସେଣ୍ଟରଗୁଡ଼ିକରେ ସଶସ୍ତ୍ର ପୋଲିସ ମୁତୟନ ହେବେ।
ସବୁ ଏକ୍ଜାମ୍ ପେପର୍ସ ଯେଉଁ ମୁଭମେଣ୍ଟ ହେବ, ସେଇଟା ଅଣ୍ଡର ଷ୍ଟ୍ରିକ୍ଟ ଭିଡ଼ିଓଗ୍ରାଫି କରିବା ପାଇଁ କହିଛୁ। और ସେ ଭିଡ଼ିଓଗ୍ରାଫି ଆମେ ଇମିଡ଼ିଏଟଲି ଏକ୍ଜାମ୍ ପେପର୍ସ ଡେଷ୍ଟିନେସନକୁ ଗଲା ପରେ ତାହାର ବ୍ୟାକଅପ୍ ଗୋଟେ ଯେଉଁ ଡ୍ୟୁଟି ମାଜିଷ୍ଟ୍ରେଟ୍ସ ଅଛନ୍ତି, ସମସ୍ତଙ୍କ ପାଖରେ ନେବା ପାଇଁ କହିଛୁ। 24 ଘଣ୍ଟା ଭିତରେ ଇଏ ସବୁ ମୁଭମେଣ୍ଟର ଯେଉଁ ଭିଡ଼ିଓଜ୍ ଅଛି, ସେଇଟା ଆମେ ସେଫ୍ ଡ୍ରାଇଭ୍ରେ ଆମ ଏକ୍ଜାମ୍ ସେକ୍ସନରେ ରଖିବୁ।
ସାଇବର ସେଲ୍କୁ ଆକ୍ଟିଭେଟ୍ କରାଯାଇଛି ଦୁଇ ଡିଷ୍ଟ୍ରିକ୍ଟରେ। ଅନ୍ୟାନ୍ୟ ଯେଉଁ ବି ରେଞ୍ଜର ଡିଷ୍ଟ୍ରିକ୍ଟ ଅଛନ୍ତି, ସେଠି ବି ତାଙ୍କ ସାଇବର ସେଲ୍କୁ और जो ସାଇବର ଥାନା ଅଛି, ତାଙ୍କ ଆକ୍ଟିଭେଟ୍ କରାଯାଇଛି। ପ୍ରପର ଗାଇଡ଼ଲାଇନ୍ସ NTA के ତରଫରେ ଆସିଛି କି କେମିତି ସେ ଯିବ, कहाँ से ଟ୍ରାନ୍ସପୋର୍ଟେସନ୍ ହେବ, ସେ ଅନୁସାରେ ତାଙ୍କ ସୁନିଶ୍ଚିତ କରିବା ପାଇଁ SP को ନିର୍ଦ୍ଦେଶ ଦିଆଯାଇଛି।
ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ପହଞ୍ଚିବାଠାରୁ ସମସ୍ତ ଯାଞ୍ଚ ସତର୍କତାର ସହ କରାଯିବ। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ କରିଛି NTA। ପରୀକ୍ଷା ସମୟ ଅପରାହ୍ନ 2ଟାରୁ 5ଟା 15। ପରୀକ୍ଷାର୍ଥୀଙ୍କୁ ସକାଳ 11ଟାରୁ ଦ୍ୱିପହର 1:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବାକୁ ହେବ। ଠିକ୍ 1:30 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ବନ୍ଦ ହୋଇଯିବ। ପରୀକ୍ଷାର୍ଥୀ ହାଲୁକା ଓ ସାଧାରଣ ପୋଷାକ ପିନ୍ଧିବେ। ପୋଷାକରେ କୌଣସି ବଡ଼ ବୋତାମ, ମେଟାଲ କିମ୍ବା ଭାରୀ ଏମ୍ବ୍ରଏଡରୀ ରହିବ ନାହିଁ। ଜ୍ୟାକେଟ୍, ହୁଡି ଓ ବନ୍ଦ ଜୋତା ପିନ୍ଧିବା ମନା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ନୂତନ ଆଡମିଟ୍ କାର୍ଡ, ଏକ ବୈଧ ଫଟୋ ପରିଚୟ ପତ୍ର ଏବଂ ଆଟେଣ୍ଡାନ୍ସ ସିଟ୍ ପାଇଁ ପାସପୋର୍ଟ ସାଇଜ୍ ଫଟୋ ଆଣିବା ବାଧ୍ୟତାମୂଳକ। କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଡିଭାଇସ୍, କାଲକୁଲେଟର, ୱାଲେଟ୍, ଅଳଙ୍କାର କିମ୍ବା ଖାଦ୍ୟ ସାମଗ୍ରୀ ପରୀକ୍ଷା ହଲ୍କୁ ମନା। କେବଳ ଏକ ସ୍ୱଚ୍ଛ ପାଣି ବୋତଲ ନେବାକୁ ଅନୁମତି ରହିଛି। ସମଗ୍ର କେନ୍ଦ୍ର ସିସିଟିଭି ନଜରରେ ରହିବ।
ପୋଲିସର ରେସ୍ପନ୍ସିବିଲିଟି ଯାହା ଅଛି, ଆମର ଯେଉଁ safely question papers, answer sheet ସେଟାକୁ ଏସ୍କର୍ଟ କରିବାଟା, ଆଉ ଯେଉଁ ସେଣ୍ଟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବାଟା, ଆଉ ସେଣ୍ଟରରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିବାଟା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାଟା, ଏସବୁ ପୋଲିସର ମେନ୍ ରୋଲ୍ ଅଛି। ପରୀକ୍ଷା ଯେମିତି ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସ୍ମୁଥଲି ହେବ, ତା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ପରୀକ୍ଷା କରିବା ପାଇଁ ଆମେ ଇନଭିଜିଲେଟର, ସୁପରଭାଇଜର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏସବୁ କରିଛୁ। ମାନଙ୍କର ଓଡ଼ିଶା ସରକାର ଗୋଟେ ବଡ଼ କଥା କରିଛନ୍ତି ପିଲାମାନଙ୍କ ପାଇଁ। ଯେଉଁମାନେ ହେଉଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କୁ ମାଗଣାରେ ସେମାନେ ବସ୍ରେ ଆସିପାରିବେ। ପରୀକ୍ଷାର ବହୁ ଆଗରୁ ଆସିବେ ଏବଂ ପରୀକ୍ଷା ସରିଲା ପରେ ସେମାନେ ଆରାମସେ ତାଙ୍କର ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ସେଥିପାଇଁ ଆମେ ସବୁ ପ୍ରକାର ଆୟୋଜନ କରିଛୁ।
ଚଳିତ ବର୍ଷ ପ୍ରଶ୍ନପତ୍ର ବିଭ୍ରାଟ ଯୋଗୁଁ ମେ 3ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଥିଲା। ପୁନଃ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପିଲାଙ୍କୁ ଆଣିବା ପାଇଁ ମାଗଣା ପରିବହନ ବ୍ୟବସ୍ଥା ହୋଇଛି। ବସ୍ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରୁ ବସ୍ ସୁବିଧା କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.